ନମସ୍କାର, ଆପଣମାନଙ୍କୁ ମୋର ଶୁଭ ସନ୍ଧ୍ୟା। ଆଜିର ଏହି ଶୁଭ ଅବସରରେ ମୁଁ ଆପଣମାନଙ୍କ ପାଇଁ ମୋର ଗୋଟେ ସ୍ୱରଚିତ କ୍ଷୁଦ୍ର ଗଳ୍ପ ଭେଟି ନେଇ ଆସିଛି, ଯେଉଁ କ୍ଷୁଦ୍ର ଗଳ୍ପର ଶୀର୍ଷକ ହେଲା ନିଶ୍ଚିହ୍ନ। ଚାଲନ୍ତୁ ଶୁଣିବା ନିଶ୍ଚିହ୍ନ। ପାହାନ୍ତା ପ୍ରହରେ ହଠାତ୍ କାହାର ଚିତ୍କାର ମୋ ତନୁମନରେ ଶିହରଣ ଖେଳାଇ ଦିଏ। ଛାତି ଧଡ଼ଧଡ଼ ହେବା ସହିତ ଦେହ ହାତ ସବୁ ନିସ୍ତେଜ ହୋଇପଡ଼େ। ମନରେ ଅଜଣା ଆଶଙ୍କା ବି ଭରିଯାଏ। ଧୀରେ ଧୀରେ କାନ ଡେରି ଶୁଣିବାକୁ ଲାଗେ, ଗାଁରେ ହୋ ହାଲ୍ଲା ଚାଲିଛି। କିଏ ଜଣେ ପାଟି କରି କହୁଛି, ଗାଁ ମୁଣ୍ଡ ବରଗଛଟାରେ ରଘୁବୁଢ଼ାର ଝୁଲନ୍ତା ଶବ ଝୁଲିଛି। କିଛି ଭାବିବା ପୂର୍ବରୁ ମୁଁ ଯାଇ ଗାଁ ଦାଣ୍ଡରେ ପହଞ୍ଚିଯାଏ। ଆରେ ଏ କ'ଣ? କାଲି ରାତିରେ ତ ଭଗବତ ଟୁଙ୍ଗିରେ ରଘୁବୁଢ଼ା ସହିତ ଦେଖା ହୋଇଥିଲା। ଗଞ୍ଜେଇ ନିଶାରେ ଟୁଳମୁଳ ଟୁଳଟୁଳ ହେଉଥିଲା ବୁଢ଼ା। କେତେ ଖୁସି ଜଣାପଡ଼ୁଥିଲା। କେଉଁ ଦୁନିଆରେ ଥିଲା କେଜାଣି, ଖାଲି ଏତିକି କହୁଥିଲା କି ଦିନ କେଇଟାରେ ତା ଫୌଜି ପୁଅ ଘରକୁ ଫେରିବ। ପାଦ ତାର ତଳେ ଲାଗୁନଥାଏ। କି ଅହେତୁକ ଖୁସି ତା ମନରେ। ପୁଅ ଆସିଲେ ଏସନ ତାକୁ ବାହା କରାଇ ଘରକୁ ବୋହୂ ଆଣିବ, ସାଇ ଭାଇକୁ ଡାକି ଭୋଜି ଭାତ ବି ଦେବ। ହେଲେ ହଠାତ୍ ଏମିତି କ'ଣ ହେଲା ଯେ ବରଗଛ ପାଖେ ଭିଡ଼ ଜମିଯାଏ। ଗାଁ ଲୋକଙ୍କ କାନ୍ଦ ବୋବାଳି ମନକୁ ବ୍ୟତିବ୍ୟସ୍ତ କରି ପକାଏ। ଭାରି ପରୋପକାରୀ ମଣିଷଟିଏ, କାହାର କେବେ କ୍ଷତି କରିନି, ସବୁ କାମରେ ଆଗଭର। 70 ବର୍ଷର ବୁଢ଼ା, କିନ୍ତୁ ଦେହରେ ଅମାପ ଶକ୍ତି। ବାହା, ବ୍ରତ, ପର୍ବପର୍ବାଣୀ, ଏମିତିକି ଶୁଦ୍ଧିକ୍ରିୟାରେ ମଧ୍ୟ ଆଗ ଖୋଜା ପଡ଼େ ରଘୁବୁଢ଼ାକୁ, ଯେମିତି ସେ ନ ଆସିଲେ କାମ ଚଳିବନି। କିଛି କ୍ଷଣ ଉତ୍ତାରୁ ପୋଲିସ ଆସି ଶବ ଜବତ କରେ। ଶବ ବ୍ୟବଚ୍ଛେଦ ପାଇଁ ଆବଶ୍ୟକୀୟ କାଗଜପତ୍ର ମଧ୍ୟ ପ୍ରସ୍ତୁତ ହୁଏ। ଖୋଜା ପଡ଼େ ତାର ସ୍ତ୍ରୀ ଟୁନି ଦେଇକି। ଟୁନି ଦେଇ ଆଖିକୁ ତାର ଦିଶେନି, କାନକୁ ବି ଶୁଭେନି, କାହାକୁ ଚିହ୍ନି ବି ପାରେନି। ବର୍ଷ ବର୍ଷ ଧରି ସେ ବ୍ୟାଧିଗ୍ରସ୍ତ। କେବଳ ଚିହ୍ନେ ତ ତାର ଜୀବନସାଥୀ ରଘୁବୁଢ଼ାକୁ। ତାର ସବୁ କାମ ବୁଢ଼ା କରିନିଏ, ଗାଧୁଆ ପାଧୁଆ ଠାରୁ ଆରମ୍ଭ କରି ଖାଇବା ପର୍ଯ୍ୟନ୍ତ। ଭାରି ଭଲ ପାଆନ୍ତି ଦୁହେଁ ଦୁହିଁଙ୍କୁ, ଦଣ୍ଡେ ନ ଦେଖିଲେ ପାଗଳ। ସେ ହୁଏତ ଘର ପିଣ୍ଡାରେ ବସିଥିବ ରଘୁବୁଢ଼ାକୁ ଅପେକ୍ଷା କରି। ପୋଖରୀ ପାଣିରୁ ଆସିଲେ ଅଦାପକା ନାଲି ଚା ଟିକେ ଦେବ। ସେ ହୁଏତ ଜାଣିନଥିବ ଯେ ଯାହାକୁ ସେ ଅପେକ୍ଷା କରି ବସିଛି ସେ ଆଉ ଏ ଦୁନିଆରେ ନାହିଁ, ଚାଲିଯାଇଛି ସେ ଅଫେରା ରାଜ୍ୟକୁ, ଯେଉଁଠିକି ଗଲେ ମଣିଷ ଆଉ କେବେ ବି ଫେରିପାରିବନି। ଆରେ ଏ କ'ଣ? ପିଲାଟି ଦୌଡ଼ି ଆସି କହୁଛି ଟୁନି ବୁଢ଼ୀ ଘରେ ନାହିଁ। ତେବେ ଗଲା କୁଆଡ଼େ? ତାର ଏଇ ଦୁର୍ବଳ ଶରୀର ନେଇ ବିଜୁଳି ବେଗରେ ଗାଁ ସାରା ଖବର ବ୍ୟାପିଗଲା। ଚାରିଆଡ଼େ ଖୋଜା ପଡ଼ିଲା। ସେ ନ ଆସିବା ଯାଇ କିଛି କାମ ବି ହୋଇପାରିବନି। ଶବ ନ ଉଠିବା ଯାଏ କାହା ଘରେ ଚୁଲି ବି ଜଳିବନି। ପୁଅ ତ ସୀମାରେ ଲଢ଼େଇ କରୁଛି, କିଏ ଦେବ ମୁଖାଗ୍ନି? ଏମିତି ନାନା ଚିନ୍ତାରେ ମନଟା ଅଡ଼ୁଆ ସୂତା ଭଳି ଗୁଡ଼େଇ ତୁଡ଼େଇ ହୋଇଗଲା। ଏହି ସମୟରେ କିଏ ଜଣେ ଆସି ଖବର ଦେଇଛି କି ବୁଢ଼ୀ ତଳମୁହାଁ ହୋଇ ପଦୁଅଁ ପୋଖରୀରେ ଭାସୁଛି। ଗାଁର ଭେଣ୍ଡିଆ ଟୋକାଏ ଦୌଡ଼ି ଯାଆନ୍ତି, ବୁଢ଼ୀକୁ ଉଦ୍ଧାର କରି ଦେଖନ୍ତି ତ ସେ ବି ଆଉ ଏ ଦୁନିଆରେ ନାହିଁ। ଏହି ସମୟରେ ରଘୁବୁଢ଼ାର ଶହୀଦ ପୁଅର ମର ଶରୀର ଗାଁରେ ଆସି ପହଞ୍ଚେ। ଏହି ସମୟରେ ରଘୁବୁଢ଼ାର ଶହୀଦ ପୁଅର ମର ଶରୀର ଗାଁରେ ଆସି ପହଞ୍ଚେ। ଜାତୀୟ ପତାକାରେ ଢଙ୍କା ଶରୀର, ଫୁଲମାଳରେ ସଜା। କେତେ ଫୌଜି ଭାଇମାନେ ବି ସାଙ୍ଗରେ ଆସନ୍ତି। କେତେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶହୀଦଙ୍କର ଜୟ ଜୟକାର ହେବାରେ ଲାଗିଛି। ଗାଁ ଲୋକେ ନୀରବ, ନିଶ୍ଚଳ। ସମସ୍ତଙ୍କ ମୁହଁରେ ବିଷାଦର ଛାୟା। କାହା ମୁହଁରୁ ବି ବାକ୍ୟ ସ୍ଫୁରୁନି। ଶୁଣିବାକୁ ମିଳୁଛି ଯେ ଗତକାଲି ରାତିରେ କେହି ଜଣେ ଆସି ବର୍ଡ଼ରରେ ଲାଗି ରହିଥିବା ଯୁଦ୍ଧରେ ପୁଅ ତାଙ୍କର ଶହୀଦ ହେବାର ଖବର ଦେଇଛି। ଏ ଦୁଃଖକୁ ବରଦାସ୍ତ ନ କରିପାରି ବୁଢ଼ା ବୋଧହୁଏ ବେକରେ ରସି ଲଗାଇ ଦେଇଛି, ଆଉ ବୁଢ଼ୀ ପୋଖରୀ ପାଣିକୁ ଡେଇଁ ଆତ୍ମହତ୍ୟା କରିଛି। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ତୋପ ସଲାମିରେ ଶହୀଦର ସତ୍କାର ଚାଲିଛି। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ତୋପ ସଲାମିରେ ଶହୀଦର ସତ୍କାର ଚାଲିଛି। ଆଉ ଗାଁ ମଶାଣି ଭୂଇଁରେ ଚିତାରେ ଶୋଇ ବାପା ମା ବି ଦେଖୁଛନ୍ତି ଦେଶ ପାଇଁ ଶହୀଦ ହୋଇଥିବା ତାଙ୍କ ପୁଅର ଶେଷକୃତ୍ୟ। ଏଇଭଳି ଭାବେ ନିଶ୍ଚିହ୍ନ ହୋଇଯାଏ ଗୋଟିଏ ହସଖୁସିର ପରିବାର, ଗୋଟିଏ ସୁନାର ସଂସାର। ଧନ୍ୟବାଦ।